ମାରିଦେବି, ତଣ୍ଟିଟା ଚିପି ଦେବି।
ଶୁଣ, ଭାଉଜ ହେଲେ ବି ରାଖୀ ବାନ୍ଧିବ ହେଲା। ଦେଖିପାରୁଥିବ ଆଜିର ଗ୍ରୀନ୍ ନେଚର, ଚାରିଆଡ଼େ ପୁରା ଶାଗୁଆ ଶାଗୁଆ ଦିଶୁଛି, ଧାନ ଗଛ ସହ ଘାସ ବି ଶାଗୁଆ, ଧାନ ବି ଶାଗୁଆ। ତ ଆଜି ମୁଁ ଆଇ କଣ୍ଟାକ୍ଟ କରିପାରୁନି, ତାକି ମୁଁ ଟିକେ କାଦୁ ରାସ୍ତାରେ ଚାଲିଛି, ନହେଲେ ମୁଁ ଫସିଯିବି କୋଉଠି। ନୋ ଡାଉଟ୍, କାଦୁ ରାସ୍ତା ମାନେ ନିହାତି ଫସିବ। ତ ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଆଜି ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇବାର ରିଜନ୍ ହେଉଛି, ମୁଁ ବାହାରି ଏବେ ଟିକେ ପରେ ମୁଁ ମିଟିଂ ଯିବି, ଯେଉଁଟା ଆମର ସେକ୍ଟର ମିଟିଂ। ମୁଁ ପୂର୍ବରୁ ବି ଭିଡ଼ିଓ ବନେଇଥିଲି ସେକ୍ଟର ମିଟିଂର, କିନ୍ତୁ ଡିଟେଲ୍ସ ମୁଁ କିଛି କହିନଥିଲି। ତ ଆଜି ମୁଁ ପୁରା ଡିଟେଲ୍ସ କହିବି ଆଉ ଦେଖେଇବି ମଧ୍ୟ ସେଠି ଆମେ କ'ଣ କ'ଣ ପ୍ରକୃତରେ ଆମ ମିଟିଂରେ କ'ଣ କରୁ ଆଉ କ'ଣ ପାଇଁ ସେ ମିଟିଂ ରଖୁ ଆଉ କିଏ କିଏ ଆସନ୍ତି। ଠିକ୍ ଅଛି, ମୁଁ ପୁରା ଡିଟେଲ୍ସ ବତେଇବି। ତା ପୂର୍ବରୁ ମୁଁ ବାହାରି ପଡ଼ିଲି ଟିକେ ମୋ ଯେଉଁ ମେହନତର ଫଳ କେମିତି ହେଇଛି ତା ଦେଖିବା ପାଇଁ, ମାନେ ଜମିକୁ ବାହାରି ପଡ଼ିଲି। କାହିଁକିନା ଆମର ଲୋକାଲ୍ ଭିଲେଜ୍ ପିଲାମାନଙ୍କର ଏଇ କାହାଣୀ ହେଉଛି ଯେ କିଛିଟା ଚାଷ କାମ କରିବ, ତା ସାଙ୍ଗେ ଯଦି କିଛି କାମ କରୁଥିବ ତାକୁ ବି ଦେଖିବାକୁ ପଡ଼ିବ, ଦୁଇଆଡ଼େ ଯାକ। ଆଉ ସ୍ପେସିଆଲି ମୁଁ ଯେଉଁ ଷ୍ଟେଜ୍ରେ ଏବେ ଅଛି, ପୁରା ଡାଉନ୍, ମାନେ ମତଲବ ସତ କହିବାକୁ ଗଲେ ଏବେ ମୁଁ ଟିକେ ଡାଉନଫଲ୍ରେ ଅଛି, ବଟ୍ ପୂର୍ବରୁ ଟିକେ ଯାହାହେଲେ ଭଲ ଥିଲି। ଏବେ ବହୁତ ପ୍ରକାର ମୁଁ ଡାଉନଫଲ୍ ହେଇଯାଇଛି। ତ ମୁଁ ପୁଣି ଚେଷ୍ଟା କରିବି ଉପରକୁ ବଢ଼ିବା ପାଇଁ, କିମ୍ବା ଆପଣମାନଙ୍କ ଯଦି ସପୋର୍ଟ ମିଳେ ସୋସିଆଲ ମିଡ଼ିଆ ସାହାଯ୍ୟରେ ମୁଁ ପୁଣି ଉପରକୁ ଯାଇପାରେ, ଆଶା କରୁଛି। ଆପଣଙ୍କ ଉପରେ ଭରସା, ନହେଲେ ସେ ଭଗବାନ ଜାଣନ୍ତି ମୁଁ କେତେ କୁଆଡ଼େ ଯିବି। ଯଦି ମୋର ପରିଶ୍ରମ ଭଗବାନଙ୍କୁ ଠିକ୍ ଲାଗେ କି ମୁଁ ଡେଲି ବ୍ଲଗିଂ କରି କରି ଲୋକମାନଙ୍କୁ ଦେଖୁଛି ମୋ ଲାଇଫଷ୍ଟାଇଲ୍, ଯଦି ସେମାନଙ୍କୁ ଭଲ ଲାଗେ ତ ମୋତେ ଉପରକୁ ଉଠେଇ ପାରିବେ, ଆଉ ଯଦି ଭଲ ନ ଲାଗେ ସେମାନେ ମୋତେ ପୁଣି ଡାଉନଫଲ୍ କରିଦେବେ। ତ ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ, ସବୁ ଭିଡ଼ିଓ ଯେତିକି ବି ଦେଖୁଛନ୍ତି ଆପଣ ସମସ୍ତେ ଭଲ ଲାଗୁଥିବ, ସେଥିପାଇଁ ମୋ ଭିଡ଼ିଓରେ ଭ୍ୟୁଜ୍ ଆସୁଛନ୍ତି। ନହେଲେ ଭଲ ନ ଲାଗିଥିଲେ କେହି ଆସିବେନି, ସବୁ ଜିରୋ ଜିରୋ ଭ୍ୟୁଜ୍ ହେଇକି ପଡ଼ିଯିବ। ତ ଚାଲନ୍ତୁ, ଆଜି ମୁଁ ମୋର ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ନାହିଁ, ଆଜିର ଫାର୍ଷ୍ଟ ଟାଇମ୍, ଆଜି ଦିନ ଯାକ ଭିତରେ ମୁଁ ଫାର୍ଷ୍ଟ ମୋ ଜମିକୁ ଯିବି, ତାପରେ ଯିବି ମିଟିଂକୁ, ତାପରେ ଯାହା ଯେତିକି ରହିଲା ଆମ ଭିଲେଜ୍ ଲାଇଫଷ୍ଟାଇଲ୍ ଯେମିତି ରହିବା କଥା ସେମିତି ରହିବ। ଚାଲନ୍ତୁ, ରାସ୍ତା କିଛି ଏମିତି ଅଛି। ହଉ ଗଡ଼େଟି ରାସ୍ତା ନାହିଁ, ପୁରା ଚାରିପଟେ ଦେଖୁଛନ୍ତି ପୁରା ଜଙ୍ଗଲ ଟାଇପ୍ର, ଏପଟେ ବି ଜଙ୍ଗଲ, ସେପଟେ ବି ଜଙ୍ଗଲ। ତ ଗାଇଜ୍, ମୁଁ ଫାଇନାଲି ଆମ ଜମିକୁ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ଏମିତି କିଛି ମୋ ଜମି ଅଛି। ଦେଖ, ଏପଟ ତ ନାହିଁ, ଜଷ୍ଟ ଏଇ ତିନିଟା ଅଛି, ଜଷ୍ଟ ଏତିକି। ମୋ ପୋଡ଼ା ଗଛ ଗୁଡ଼ାକ ପାଖରୁ ଜୁମ୍ କରିକି ଦେଖାଉଛି, ଦେଖ ଏମିତି କିଛି ଅଛି। ଆଉ ସେପଟେ ପୁରା ସେ ହାଇଟ୍ ବାଲା ଲଗେଇ ଦେଇଛୁ ଆମେ, ହେଲା। ମାନେ ଏପଟେ ଛୋଟିଆ ବାଲା ଲଗେଇଥିଲୁ, ସେପଟେ ହାଇଟ୍ ବାଲା ପୁରା। ଦେଖନ୍ତୁ, କ'ଣ କରିବା, ମାନେ ପୋଡ଼ା ବଞ୍ଚିବନି କହିକି ଆମେ ଲଗେଇଥିଲୁ, କିନ୍ତୁ ପୋଡ଼ା ବଞ୍ଚିଗଲା। ଫାଇନାଲ୍ ମୁଁ ରେଡ଼ି ହେଇଗଲି ଗାଧୋଇ ପାଧେଇକିନା, ଏବେ ବାହାରି ପଡ଼ିବି, ମୁଁ ମିଟିଂକୁ ଯିବି। ଏବେ ମଧ୍ୟ ସମସ୍ତେ ଆସିଲେଣି, ମୁଁ ହିଁ ଲେଟ୍ ହେଇଛି। 9:30 ହେଲାଣି, 9:30 ନା କେତେ ଟାଇମ୍ ହେଲାନି ମୋବାଇଲଟା ଦେଖିନି, ବଟ୍ ଲାଗୁଛି 9:30 ହେଲାନି। ଠିକ୍ ଅଛି, ଚାଲ, ମୋ ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରି ପଡ଼ିବି। ଏ ସ୍କେଲ୍ଟା କୁଆଡ଼େ ଦେଲ? ହଁ, ମୋ ସ୍କେଲ୍ ଗୋଟେ ଥିଲା, ସ୍କେଲ୍ଟା ମୋ ନିନି କୁଆଡ଼େ ଖେଳୁଥିଲା ସେଦିନ, କୋଉଠି ଦେଇଦେଲା କେଜାଣି। ଠିକ୍ ଅଛି, ଚલો, ମୁଁ ବାହାରି ପଡ଼ିଲି।
ହେଲେ ମାରିଦେବି, ତଣ୍ଟିଟା ଚିପି ଦେବି।
ଶୁଣ, ଭାଉଜ ହେଲେ ବି ରାଖୀ ବାନ୍ଧିବ ହେଲା?
ହଁ।
ବାନ୍ଧବ ତ?
ବାନ୍ଧିବି।
ହଉ, ଦେଖାଯାଉ।
ଠିକ।
କିନ୍ତୁ କିଛି ନାହିଁ।
ନାଇଁ, ମୁଇଁ କିଛି ବି ମାଗେ ନାଇଁ।
କାହିଁକି ନା କିରା ବୋଲି ଦିଅରରୁ ଭାଇ ହେଉଛେ ମାନେ କିଛି ନାହିଁ ହେଲା।
ଠିକ ଅଛି, ଯାହା ହଉ ଦିଅରରୁ ଭାଇରେ ମାଗିଲେ ସୌଭାଗ୍ୟ କଥା, ମୋର କି ଖୁସି କଥା।
ଯାହା ହଉ, ଲିଲି, ଜଲ୍ଦି ଜଲ୍ଦି ବିଛେଇ ଦିଅ। ଆମର ମାତ୍ର 2 ଜଣ ଆଇଛନ୍ ହେଲା, 10 ଜଣରୁ 2 ଜଣ, ମାନେ ଆଉ 8 ଜଣ ଗଲେ କୁଆଡ଼େ?
ପୁରା ମେଡିକାଲରେ ପଡ଼ିଛି।
ବୀଣା ଦି ଆସି ନାଇଁ ପାରନ୍ ସବୁ।
ଫୋନ କରି ଫାଇଲ ପଠେଇ ଦେଇଛନ୍ କିରା କିରା।
ସବୁ ଫର୍ମ ତାଙ୍କଠି ଥିଲା ଦେଲେ, ମୁଇଁ ଭୁଲି ଯାଇଛି ରେ ବୀଣା ଦି।
କିରା କିରା ଦରକାର ଯେ ତମର ବାଛିକି ନେଇଯିବ।
ଠିକ ଅଛି, ଧନ୍ୟବାଦ। 2 ଜଣ ତ ଆସି ସାରିଲେ।
ଆଜି ତ ଖରା ଦେଲା ଗୋ।
ଆଉ ବାକି ରହିଲେ 8 ଜଣ। 8 ଜଣ ଭିତରୁ ଜଣେ ଟିକେଟ କାଟିକିନା କାନାଡା ଯିବ ବୋଲି, ଆଉ 7 ଜଣ।
ଜଲ୍ଦି ଛାଡ଼ିଦବ ନା, ଲିଲିକି ନେଇକିରି ମୁଇଁ ଛାଡ଼ିଦେବି ଫୋନ।
ଠିକ୍ ଅଛି, ମୁଁ କହିଥିଲି ଆଜି ମୁଁ ଆମ ମିଟିଂରେ କ'ଣ ସବୁ ହୁଏ ତାର ସବୁ ବତେଇବି କହିକି ଗୋଟେ ପରେ ଗୋଟେ, କିନ୍ତୁ ସରି କହିବାକୁ ଚାହୁଁଛି, ମୁଁ କରିପାରିଲିନି, ସେସବୁ କମ୍ପ୍ଲିଟ୍ କରିପାରିଲିନି। ଆକ୍ଚୁଆଲି ଆମର କାମ ହେଉଛି ମେନଲି ଚାଇଲ୍ଡ ଏବଂ PW ମାନଙ୍କ ଭିତରେ କରାଯାଏ। ତାଙ୍କୁ ନେଇକିନା ତାଙ୍କର ଯେମିତି ରେଗୁଲାର ଚେକଅପ୍ ଆଉ ଚାଇଲ୍ଡ ମାନଙ୍କର ହେଉଛି ଗ୍ରୋଥ୍ ମନିଟରିଂ ପକାଇବା, ଯେମିତିକି ହାଇଟ୍, ୱେଟ୍। ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେମାନଙ୍କୁ ମେଡ଼ିକାଲ ଚେକଅପ୍ ପାଇଁ ନେଇଯାଉ। ଦେଖନ୍ତୁ, ଏଇଟା ହେଉଛି ଆମ ରେଜିଷ୍ଟର ଖାତା, ରଫ୍ ଖାତା। ବାକି ସବୁ ରହିଲା, ବାକି ସବୁ ପଳେଇଲେଣି। ଦେଖ, ଚାରିଆଡ଼େ ସବୁ ବସିଥିଲେ, ସବୁ ପଳେଇଲେଣି। ଏପଟେ ମୋ ବ୍ୟାଗ୍ ରହିଲା। ତ ଚାଲନ୍ତୁ, ଫାଇନାଲି ଆମର ମିଟିଂ ବି ସରିଲା, ସମସ୍ତେ ଭାଗି ସାରିଲେ, ମୁଁ ଖାଲି
ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ଏବେ ଆମେ ପଳେଇବୁ।